ମୋ ନାଁ ନବଦୀପ ମହାନ୍ତି। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ FGMO ଭୁବନେଶ୍ୱରରେ AGM ଭାବରେ କାର୍ଯ୍ୟରତ ତଥା ବ୍ୟାଙ୍କର ଅପରେସନ୍ ସହିତ ଆମର ଫାଇନାନ୍ସିଆଲ ଇନକ୍ଲୁଜନକୁ ବି ମନିଟର କରୁଛି। ଭାରତ ସରକାର ତଥା ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଜନ କଲ୍ୟାଣ ପ୍ରୋଗ୍ରାମ ଗୁଡ଼ିକ ଆସୁଛି, ତା ଭିତରେ ଫାଇନାନ୍ସିଆଲ ଇନକ୍ଲୁଜନ ଏକ ମୁଖ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ଆମର ବ୍ୟାଙ୍କିଙ୍ଗ ସେବା ପ୍ରତି ଆମର ଓଡ଼ିଶା ରାଜ୍ୟର ପ୍ରତି ଗାଁର କୋଣ ଅନୁକୋଣରେ ପହଞ୍ଚିବା ପାଇଁ କାମ କରୁଛୁ। ଏଥିରେ ଆମକୁ ଆମର BCO ମାନେ ସାହାଯ୍ୟ କରୁଛନ୍ତି। ଯେମିତି ଆଜିର ଯେଉଁ ପ୍ରୋଗ୍ରାମ, ଏଥିରେ ଆମର CSC ଯେଉଁ କର୍ପୋରେଟ୍ BC ଅଛନ୍ତି, ତାଙ୍କ ଥ୍ରୁରେ ଆମେ ବ୍ୟାଙ୍କିଙ୍ଗ ସେବା ଯୋଗାଇ ଦେଉଛୁ। CSCର ପାଖାପାଖି 500 ବ୍ୟାଙ୍କିଙ୍ଗ କରେସ୍ପଣ୍ଡେଣ୍ଟ ବା BC ଆମର କାମ କରୁଛନ୍ତି। ଏମାନେ ଦୁଇଟା ଯାକ ମୋଡ଼ରେ କାମ କରୁଛନ୍ତି। କିଛି CSC ଥ୍ରୁରେ କାମ କରୁଛନ୍ତି, କିଛି CSP plus Odisha ଗଭର୍ଣ୍ଣମେଣ୍ଟର ଯେଉଁ ଗତ ବର୍ଷ ଆମର ଯେତେକ ଅନବ୍ୟାଙ୍କଡ ଗ୍ରାମ ପଞ୍ଚାୟତ ଥିଲା, ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ାକରେ ବ୍ୟାଙ୍କର ଶାଖା ନାହିଁ, ସେହି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସେବା ଯୋଗାଇ ଦେବା ପାଇଁ CSP plus scheme ବି ଆରମ୍ଭ କରାଯାଇଥିଲା। ତ ଦୁଇଟା ଯାକ ସ୍କିମ୍ରେ ଆମର ଲକ୍ଷ୍ୟ ହେଉଛି କି ଆମର ଓଡ଼ିଶାର ଜନସାଧାରଣଙ୍କୁ ବ୍ୟାଙ୍କିଙ୍ଗ ସେବା ଯୋଗାଇ ଦେବା। ତା ଛଡ଼ା ଓଡ଼ିଶାର ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ାଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଲୋକମାନଙ୍କ ଆକାଉଣ୍ଟକୁ ଆସୁଛି, ସେଗୁଡ଼ା ଯୋଗାଇ ଦେବା। ତା ଛଡ଼ା ଯେତେକ ସୁରକ୍ଷା ସ୍କିମ୍ ଅଛି, PMSBY ହେଉ, PMJJBY ହେଉ, ଅଟଳ ପେନ୍ସନ୍ ଯୋଜନା ହେଉ, ସେ ସ୍କିମ୍ ଗୁଡ଼ିକ ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗରୁକତା ସୃଷ୍ଟି କରିବା ତଥା ସେମାନଙ୍କୁ ଏହାର ସୁବିଧା ପ୍ରଦାନ କରିବା ବି BCମାନଙ୍କର ଥ୍ରୁରେ ବ୍ୟାଙ୍କ କରୁଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିରେ ଆମର ଓଡ଼ିଶାର ବିଭିନ୍ନ ରିମୋଟ୍ ଏରିଆରେ କାମ କରୁଥିବା BCମାନଙ୍କର ଏକ କନକ୍ଲେଭ୍ କରାଯାଉଛି, ଯେଉଁଥିରେ ଏଇ କାମକୁ ଆମେ କେମିତି ଆଉ ଭଲ ଭାବରେ ତ୍ୱରାନ୍ୱିତ କରିପାରିବା, ଆଉ କେମିତି ବେଟର୍ ସର୍ଭିସ୍ ଲୋକମାନଙ୍କୁ ଦେଇପାରିବା, ବ୍ୟାଙ୍କିଙ୍ଗ ସେବା ଆଉ କେମିତି ଆହୁରି ଇଣ୍ଟେରିୟରକୁ ପହଞ୍ଚାଇ ପାରିବା, ତା ଉପରେ CSC ସେମାନେ ଯୋଜନା କରୁଛନ୍ତି। ତେଣୁ ଏହା ଏକ ବହୁତ ସ୍ୱାଗତ ଯୋଗ୍ୟ କାମ। ତେଣୁ ସେଥିପାଇଁ ମୁଁ CSC corporate BCକୁ ଧନ୍ୟବାଦ ଦେଉଛି। ଆଉ ଏ କାମ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ CSC ମିଳିତ ଉଦ୍ୟମରେ ଆଗକୁ ବି ଜାରି ରଖିବେ। ଏହାଛଡ଼ା ଓଡ଼ିଶା ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ ଇସ୍ 3 ଅନୁସାରେ କି ଡିଜିଟାଇଜେସନକୁ ଆମକୁ ଆଗକୁ ବଢ଼ାଇବାର ଅଛି, ଆଉ ଯେଉଁ ଡୋର୍ ଷ୍ଟେପ୍ ବ୍ୟାଙ୍କିଙ୍ଗ, ଯେଉଁଥିରେ ଯେଉଁ ନୂଆ ସ୍କିମ୍ ହେଇଛି, ସେ ସ୍କିମ୍ ହିସାବରେ ଆମେ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ବ୍ୟାଙ୍କିଙ୍ଗ ସମୟରେ ହିଁ ନନ୍ଷ୍ଟପ୍ ବ୍ୟାଙ୍କିଙ୍ଗ ସେବା ଲୋକଙ୍କୁ ଦେଉଛୁ। ଯେଉଁ ତା ଛଡ଼ା ଯେଉଁ ତିନିଟା ବର୍ଗ ଅଛନ୍ତି, ଯେଉଁଥିରେ କି ଭିନ୍ନକ୍ଷମ ଅଛନ୍ତି, ଗର୍ଭବତୀ ମହିଳା ଓ ଶିଶୁ ଅଛନ୍ତି ଏବଂ ଆମର ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଗୃହରେ ତାଙ୍କ ଡୋର୍ ଷ୍ଟେପ୍ରେ ବ୍ୟାଙ୍କିଙ୍ଗ ସେବା ଯୋଗାଇ ଦେବା କାମ ବି ଆମେ କରୁଛୁ। ତ ଏଇଟା ଆଗକୁ ଜାରି ରଖିବୁ। Thank you, thank you.
Service centre, Bharat ସରକାର। ଆମେ ଜନସେବା କେନ୍ଦ୍ରର ସଞ୍ଚାଳନ ଓଡ଼ିଶାରେ କରୁଛୁ। ଆଜି ଆମର ଏଇ ଯେଉଁ ୱାର୍କସପ୍ କରୁଛୁ 450 ବ୍ୟାଙ୍କ ଅଫ୍ ଇଣ୍ଡିଆର BCମାନଙ୍କୁ ନେଇକରି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବ୍ୟାଙ୍କିଙ୍ଗ କରେସ୍ପଣ୍ଡେଣ୍ଟସ୍ ମାନେ ପ୍ରତି ପଞ୍ଚାୟତରେ ଯେଉଁଭଳି ସେବା ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ, ଯେଉଁମାନେ ବୃଦ୍ଧ ବୟସ୍କ ଲୋକ, ସେମାନଙ୍କ ଘର ପହଞ୍ଚ ସେବା ଦେଉଛନ୍ତି, ସେମାନେ ପେନସନ୍, ତାଙ୍କର ସ୍କଲାରସିପ୍ ବା ଯିଏ ଯେକୌଣସି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ର ଲାଭ ଲୋକମାନେ ଘରେ ବସି ପାଉଛନ୍ତି, ସେମାନଙ୍କୁ ସେମାନଙ୍କର ଯେଉଁ ଉତ୍କୃଷ୍ଟ କାମ ହେଇଛି, ସେମାନଙ୍କୁ ଆଜି ଆମେ ଆୱାର୍ଡ଼ ଦେବୁ। ତା ସହିତ ଏଇ ଯେଉଁ ପ୍ରୋଗ୍ରାମର ବା ଆମର ବ୍ୟାଙ୍କର କାର୍ଯ୍ୟକ୍ରମକୁ ଧୀରେ ଧୀରେ ଆମେ ଓଡ଼ିଶାରେ ବଡ଼ ସ୍କେଲରେ ବିସ୍ତାର କରିବୁ, ତାର ଉଦ୍ଦେଶ୍ୟରେ ଆଜିର ୱାର୍କସପ୍ କରାଯାଉଛି। ଆଜି ଆମର ପାଖାପାଖି 450 ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁମାନେ ବ୍ୟାଙ୍କିଙ୍ଗ କରେସ୍ପଣ୍ଡେଣ୍ଟ, ସେମାନଙ୍କୁ ଆମେ ଡାକିଛୁ। ତା ସହିତ ଆମର ବ୍ୟାଙ୍କର ଅଫିସିଆଲ୍ସ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି। ଆଜି ଆମେ ଏଇ ପ୍ରୋଗ୍ରାମଟି କରିଛୁ। ୟା ପରେ ମଧ୍ୟ ଆମେ ଗ୍ରାମାଞ୍ଚଳରେ ଆଉ ବ୍ଲକ ଲେବୁଲରେ ଏଇ ପ୍ରୋଗ୍ରାମ କରିବୁ। Thank you.